ବିଜେପି କି ହରାଇବା ପାଇଁ ମେଣ୍ଟ କି ଦଳ ୟାର ଆବଶ୍ୟକତା ନାହିଁ, ଲୋକମତର ଆବଶ୍ୟକତା ଅଛି। ଯଦି ଆମ ସଭାପତି କହିସାରିଲେଣି ଆମର କୌଣସି ମେଣ୍ଟ ହେବନି, ପୁଣି ଆପଣ ମେଣ୍ଟ କଥା କାହିଁ ପଚାରୁଛନ୍ତି? ଏବଂ ଯେଉଁ ଦଳ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ଆସିବ, ତା ନେତୃତ୍ୱ ପ୍ରତି ବିଶ୍ୱାସ ଆସିବ, ସେଇ ଦଳ ଜିତିବ। ମେଣ୍ଟ ହେବ ମୁଁ ଜାଣିନି ତ। କିଏ କହିଲା ମେଣ୍ଟ କଥା? ଆରେ, ରାଜନୀତି କ୍ଷେତ୍ରରେ କେତେବେଳେ କ'ଣ ହେବ ନଈ ନ ଦେଖୁଣୁ କାହିଁ ନଙ୍ଗଳା ହେଉଛ? କିଛି ତ ସେମିତି ନିଷ୍ପତ୍ତି ହେଇନି। ହଁ, ଆମ ସଭାପତି କହିଛନ୍ତି, ଆମ ସଭାପତି କହିଛନ୍ତି ଯେ ମେଣ୍ଟ ହେବାର ସମ୍ଭାବନା ଅଛି। ବିଜେଡ଼ି ତରଫରୁ କହିଲେଣି ମେଣ୍ଟ ହେବ ବୋଲି? ବିଜେଡ଼ି କହିଲେଣି ମେଣ୍ଟ ହେବ ବୋଲି? ଯଦି ଆମ ସଭାପତି କହିସାରିଲେଣି ଆମର କୌଣସି ମେଣ୍ଟ ହେବନି, ପୁଣି ଆପଣ ମେଣ୍ଟ କଥା କାହିଁ ପଚାରୁଛନ୍ତି? ଯାହା ହଉ, ସଭାପତି କହିଛନ୍ତି ମେଣ୍ଟ ହେବନି, ପୁଣି ମୋତେ କାହିଁ ପ୍ରଶ୍ନ ପଚାରୁଛ? କ'ଣ କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ପଚାରୁଛ? କିଏ ସଭାପତି ଯଦି କହିସାରିଲେଣି ମେଣ୍ଟ ହେବନି, ମୋତେ କାହିଁ ପଚାରୁଛ ପୁଣି ମେଣ୍ଟ ହେବ କି? ଯଦି ସଭାପତି କହିଛନ୍ତି ମେଣ୍ଟ ହେବନି, ହେବନି। ମେଣ୍ଟ ତ ହେବନି, ପୁଣି ଲାଭ କ୍ଷତି କାହିଁ ହିସାବକୁ ଯାଉଛ? କ୍ଷତି ହେଲେ ହେବ, ଲାଭ ହେଲେ ହେବ। ଯଦି ମେଣ୍ଟ ହେବନି, ପୁଣି ଲାଭ କ୍ଷତି ହିସାବ କାହିଁ କରୁଛ? ବିଜେପି କି ହରାଇବା ପାଇଁ ମେଣ୍ଟ କି ଦଳ ୟାର ଆବଶ୍ୟକତା ନାହିଁ, ଲୋକମତର ଆବଶ୍ୟକତା ଅଛି। ବିଜେପି ଯଦି ଭୁଲ କାମ କିଛି କରୁଛି, ତାକୁ ଆମେ ଯଦି ଠିକ୍ ଭାବରେ ଲୋକମାନଙ୍କ ପାଖରେ ଯେଉଁ ଦଳ ପହଞ୍ଚେଇ ପାରିବ ଏବଂ ଯେଉଁ ଦଳ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ଆସିବ, ତା ନେତୃତ୍ୱ ପ୍ରତି ବିଶ୍ୱାସ ଆସିବ, ସେଇ ଦଳ ଜିତିବ। ହେଲା, ଉଲ୍ଟା ପାଲ୍ଟା କାହିଁକି ପଚାରୁଛ? ସିଧା ପଚାର।
କଂଗ୍ରେସକୁ ସଫଳତା ମିଳିବ ପଞ୍ଚାୟତ?
କାହିଁ ମିଳିବନି? କର୍ମ କଲେ ମିଳିବ। କର୍ମ ନେଇକି ଫଳ। ଯଦି ଆମର କର୍ମ ରହିବନି, ଫଳ ମିଳିବନି।
କଂଗ୍ରେସ ଛାଡୁଛନ୍ତି ଏବେ।
25 କରୁନାହାନ୍ତି ତ, ଆହୁରି ବି ରାଜ୍ୟ ଅଛି ୟାଠୁ ବେଶୀ ଗ୍ରହଣ କରୁନାହାନ୍ତି। ବୋଧେ ଆମ କର୍ମ ନେଇକି ଆମେ ଫଳ ପାଉନୁ। ଆମେ ସେମିତି କର୍ମ କରୁନୁ, ଫଳ ପାଉନୁ। କିନ୍ତୁ କିଛି ବି ରାଜ୍ୟରେ ତ କଂଗ୍ରେସ ପୁଣି ପାଉଛି। ତେଣୁ ସେମିତି ତୁଳନାତ୍ମକ ଭାବରେ କୁହ ନାହିଁ। ଆମ କର୍ମ ନେଇକି ଫଳ। ଆମେ ଯଦି କର୍ମ କରିବା, ଫଳ ପାଇବା। କର୍ମ ନ କଲେ ଫଳ ପାଇବାନି। ଦୁଇ ତିନିଟା ନେତା ଛାଡ଼ିଲେଣି, ଆଉ ଚାରି ଛଅଟା ମିଶିଥିବେ, ସେଇ ହିସାବ କାହିଁ ଦେଉନାହାନ୍ତି? କିଏ ମିଶିଥିବେ ମୁଁ ଜାଣିନାହିଁ। ଆପଣ ଯଦି ବି ଯିବାର ହିସାବଟା ରଖିଛନ୍ତି, ଆସିବାର ହିସାବଟା ରଖୁନାହାନ୍ତି କାହିଁକି? ଯେଉଁମାନଙ୍କ ନାଁ ବି ବାହାରୁଛି, ଦଳ ଗଲେ, ସେ ପାଣ୍ଡବ ନା କ'ଣ, ଅମିୟ ପାଣ୍ଡବ ଗୋଟେ ଯୋଗ୍ୟ ପିଲା। କାଲି ଶତପଥୀ ଯାଇଛି ବୋଲି ସେ ଗୋଟେ ଯୋଗ୍ୟ ପିଲା। ତେଣୁ ଏକ ମିଶିଲେ ଲାଭ, ଏକ ଗଲେ କ୍ଷତି। ଯେକୌଣସି ଦଳ ହଉ, କଂଗ୍ରେସ ବୋଲି ପ୍ରଶ୍ନ ଉଠୁନି। ବିଜେଡ଼ିରୁ କ'ଣ ଯାଉନାହାନ୍ତି ନା? କାଲି ସରକାରରୁ ଚାଲିଗଲେ ବିଜେପିରୁ ଯିବେନି? ଗ୍ୟାରେଣ୍ଟି ଦେବୁ ତ ସେଠୁ ଯିବେନି? ଥିଲେ କି ତାଙ୍କର ଲୋକ? ହେଲେ ସରକାର ହେଇଛି ଯେ ବଡ଼ ହେଉଛି। ଯଦି ବିଜେଡ଼ି ସରକାର ଆଇଲା, ଲୋକ ଯାଇକି ହାବୁଡ଼ିଲେ ସବୁ ବିଜେଡ଼ିରେ। ଆମେ ନାହୁଁ ବୋଲି ସରକାର ଆମ ପାଖକୁ ଚାଲି ଯାଉଛନ୍ତି। ପୁଣି କେତେବେଳେ କ'ଣ ପରିବର୍ତ୍ତନ ହେବ, ମନକ ଲୋକ ପରିବର୍ତ୍ତନ, ପୁଣି ଆମ ପାଖରେ ଭିଡ଼ ହେବ। କିଛି ବ୍ୟସ୍ତ ହେବାର ନାହିଁ। ଆଜିକାଲି ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାରେ କ'ଣ, ଭାରତବର୍ଷରେ ଆଦର୍ଶ ନେଇକି ରାଜନୀତି ହେଉନାହିଁ। ଏଟା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ। କୌଣସି ଦଳରେ ରାଜନୀତିକୁ ଆଧାର କରି ରାଜନୀତି କେହି କରୁନାହାନ୍ତି। ସ୍ୱାର୍ଥବାଦୀ। ଆଜି ମଧୁବାବୁଙ୍କର ପରା ଜନ୍ମଦିନ। ମଧୁବାବୁ କ'ଣ ଲେଖିଛନ୍ତି? ଯାହା ଲେଖିଛନ୍ତି ସେୟା ହିଁ ହେଉଛି। ସ୍ୱାର୍ଥାନ୍ଧ ମାନେ ଦଳ ଛାଡ଼ିବେ, ଦଳରେ ମିଶିବେ, କୌଣସି ପଦପଦବୀ ପାଇଁ ଚାହିଁବେ, ବେପାର ପାଇଁ ଚାହିଁବେ, ଇଏ ହେବ। ଯିଏ ଆଦର୍ଶରେ ଥିବ ସେ ଆଦର୍ଶରେ ରହିବ।